ଅନଲାଇନ୍ ଗେମ୍ ଖେଳି କୋଟିପତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ବଡ଼ ଗୋଗୁଆ ଗାଁରେ କିଛି ଯୁବକ ଫାଇଭ୍ ଇନ୍ ଗେମ୍ ଖେଳି ମାଲେମାଲ। ଏହି ଅନଲାଇନ୍ ଗେମ୍ ଖେଳିବା ପରେ ସେମାନଙ୍କ ଆକାଉଣ୍ଟକୁ ଆସିଥିଲା ଲକ୍ଷ ଲକ୍ଷ ଟଙ୍କା। ଏତେ ଟଙ୍କା ଆସିଥିବା ଜଣାପଡ଼ିବା ପରେ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏନେଇ ଖବର ଜଣାପଡ଼ିବା ପରେ ବଣାଇର 6ଟି ଘରେ ଦିନ ରାତି ଇଡିର ତନାଘନା ତଦନ୍ତ ଚାଲିଛି। ବଡ଼ଗୋଗୁଆ ଗାଁରେ ପଶ୍ଚିମବଙ୍ଗ ଇଡିର 40 ଜଣିଆ ଟିମ୍ ଗତକାଲି ସକାଳୁ ରେଡ୍ କରିଥିଲେ। ପ୍ରତି ଘର ଆଗରେ ସିଆର୍ପିଏଫ୍ କର୍ମଚାରୀ ଜଗି ରହିଛନ୍ତି। ଫାଇଭ୍ ଇନ୍ ଗେମ୍ ଖେଳିଥିବା ଯୁବକମାନେ ଗାଁରେ ନଥିବାରୁ ସେମାନଙ୍କ ପରିବାର ସଦସ୍ୟଙ୍କୁ ଇଡି ଟିମ୍ ଜେରା କରିଛି। କେବଳ 6 ଜଣ ନୁହନ୍ତି, ବଣାଇ ତଥା ଅନ୍ୟାନ୍ୟ ଅଞ୍ଚଳର ଶତାଧିକ ଯୁବକ ଏଥିରେ ସାମିଲ ଅଛନ୍ତି। କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି ବୋଲି କୁହାଯାଉଛି। ଇଡି ତଦନ୍ତ ଚଳାଇଥିବା ବେଳେ ଏନେଇ କୌଣସି ସୂଚନା ଦିଆଯାଇନି।
कुछ यहाँ कुछ मिला नहीं है, अभी चल रहा है और बाद में अभी देखेंगे कि इन्वेस्टिगेशन में क्या होता है, क्या नहीं होता है। यहाँ से हमको कुछ लोगों से पता चला है कि यहाँ 100 से ज़्यादा लोग जो है इसमें इन्वॉल्व था और सबों ने ये सब काम किया है। सबों के पास इतना प्रॉपर्टी बनाया हुआ है। अभी कुछ बरामद नहीं हुआ है। नहीं, अभी कुछ बरामद नहीं हुआ है।
तो कुछ नहीं मिला?
अभी कुछ नहीं मिला।